ନନ୍ଦିଘୋଷ ରଥର 16ଟି ତୁମ୍ଭରୁ ଆମେ ବର୍ତ୍ତମାନ ସୁଦ୍ଧା 3 ଗୋଟି ତୁମ୍ଭ ପାଇଛୁ। ପ୍ରତ୍ୟେକ ରଥରେ ବି ସେଇଆ, ସୁଭଦ୍ରାଙ୍କ ରଥର 12 ଗୋଟି ତୁମ୍ଭରୁ ସିଏ ପାଇଛନ୍ତି 3ଟି ତୁମ୍ଭ। ଆମେ 16ଟି ଚକର 16ଟା ତୁମ୍ଭରୁ ଆମେ ପାଇଛୁ 3ଟି ତୁମ୍ଭ। ପର୍ଯ୍ୟାୟକ୍ରମେ ଆଉ ତୁମ୍ଭ କର୍ତ୍ତି ମାନେ କାଟିକିରି ଆମକୁ ଦେବେ, ସେଇ ଅନୁସାରେ କାମ ଚାଲିଛି। ଯେତିକି ତୁମ୍ଭ ପାଇଛୁ ସେତିକି ଆମେ ଗୋଲ କରୁଛୁ। ଗୋଲ କଲା ପରେ ଲୋକ ତାକୁ କାରିଗରମାନେ ବର୍ତ୍ତମାନ ଗୋଲ କଲା ପରେ ସେ ତୁମ୍ଭ ଅନ୍ୟାନ୍ୟ ତା ଦେହରେ ସୂତା ବାଡ଼ିଆ ଆମର 7 ଦିନରେ ସୂତା ବାଡ଼ିବାର ବିଧି ରହିଛି, ସେ ଅନୁସାରେ ଆମେ 7 ଦିନରେ ସୂତା ବାଡ଼ିଆ କାମ କରିବୁ।
ରଥ ଖୋଳା ଏବେ ଚଳଚଞ୍ଚଳ ହେଲାଣି, କାହିଁକିନା ଆଜିକି ରଥ ନିର୍ମାଣର ଆଜି ତୃତୀୟ ଦିନ ରହିଛି ଏବଂ ତାରି ଭିତରେ ଯେଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ଭ କାର୍ଯ୍ୟ କରାଯାଇଥାଏ ଏବଂ 3 ରଥର 42 ତୁମ୍ଭ ନିର୍ମାଣ କରାଯିବ। ଏଥିପାଇଁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ କାରିଗରମାନେ ସେମାନେ ତାଙ୍କର ବିଶ୍ୱକର୍ମା ମହାରଣାମାନେ ସେମାନେ ତୁମ୍ଭ ନିର୍ମାଣ କରୁଛନ୍ତି ଏବଂ ଇଏ ବିଶେଷ ଭାବେ ଫାଶୀ ଖାଟରେ ଇଏ ତୁମ୍ଭ କରାଯାଇଥାଏ ଏବଂ ତାର ଭିତରେ ଯେତେବେଳେ ତୁମ୍ଭ କଟାଯାଇଛି ଗତକାଲି, ଆଜି ତାକୁ ସୂତା ବାଡ଼ିଆ ଯେଉଁ କୁହାଯାଏ, ଯେତେବେଳେ ତୁମ୍ଭଟାକୁ ଏଇ ଯେଉଁ ତୁମ୍ଭ ରହିଛି ତାର ପ୍ରକ୍ରିୟା ଯେତେବେଳେ ଆରମ୍ଭ କରାଯାଇଥାଏ ସେତେବେଳେ ସୂତା ବାଡ଼ିଆ ଯାଇଥାଏ। ଏବଂ ଇଏ ଆମେ ଅଛୁ ନନ୍ଦିଘୋଷ ରଥର ଯେଉଁ ରଥଶାଳୀ ରହିଛି ସେଠି ରହିଛୁ ଏବଂ ସେଠି ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ଯିଏକି ବିଜୟ ମହାପାତ୍ର ଅଛନ୍ତି, ସିଏ ଇଏ ତୁମ୍ଭକୁ କିଭଳି ଭାବରେ ଏବଂ ଇଏ ଯେଉଁ ପ୍ରଣାଳୀରେ ଦେଖୁଛନ୍ତି କିଭଳି ତୁମ୍ଭ କଟାଯାଉଛି। ଯେତେବେଳେ ଆଜି ତୁମ୍ଭକୁ କଟାଯାଇଛି ତାକୁ ସୂତା ବାଡ଼ିଆ ଯିବ, ସୂତା ବାଡ଼ିଆ ହେବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଆମେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ସେ କାର୍ଯ୍ୟ କରୁଛନ୍ତି। ତାର ଭିତରେ ଦେଖନ୍ତୁ ଇଏ ପ୍ରକ୍ରିୟା ଗୋଟେ ନିଆରା ରହିଛି, ଇଏ ରଥ ନିର୍ମାଣର ଗୋଟେ ଶୈଳୀ ମଧ୍ୟ ନିଆରା ଶୈଳୀ ରହିଛି ଏବଂ ଇଏ ଆଜିକୁ 3 ଦିନ ଭିତରେ ତୁମ୍ଭ ବାଡ଼ିଆ କାର୍ଯ୍ୟ ଜାରି ରହିଛି। ଆମେ ପ୍ରତିକ୍ରିୟା ନେବା। ବିଜୟ ବାବୁ, ଆଜି ରଥ ନିର୍ମାଣ ତୃତୀୟ ଦିନରେ ସୂତା ବାଡ଼ିଆ କାର୍ଯ୍ୟ ଗତକାଲି ଠାରୁ ଆରମ୍ଭ ହୋଇଛି। ଆଜି ସୁଦ୍ଧା କେତୋଟି ତୁମ୍ଭ ହେଲାଣି 3 ରଥରେ, ଯେହେତୁ ଆପଣ ଜଗନ୍ନାଥ ରଥ?
ଇଏ ସୂତା ବାଡ଼ିଆ ହେଉନି ଆଜ୍ଞା, ଇଏ ବର୍ତ୍ତମାନ ତୁମ୍ଭର କେଉଁ ସାଇଜ୍ରେ ସେ ଗୋଲ ହେବ ସେଇ ଅନୁସାରେ ଗୋଲ କରାଯିବାକୁ ଆମର ଏଇଟାକୁ କୁଆଁର କୁହାଯାଏ। ସେ କୁଆଁରକୁ ଆମେ ଠିକ୍ ସାଇଜ୍ରେ ରଖିକିରି କେଉଁ ତୁମ୍ଭର କେତେ ଗୋଲେଇ ସେଇ ମାପ ଅନୁସାରେ ଆମେ ତାକୁ ଆଜ୍ଞା ଗୋଲେଇ କରୁଛୁ। ଗୋଲେଇ କରିକିରି ତାକୁ ଚିହ୍ନ ଦେଉଛୁ। ଏଥିରେ ଚିହ୍ନ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଖଡ଼ିରେ ଚିହ୍ନ ଦିଆଯାଉଥିଲା ପରମ୍ପରା ଅନୁସାରେ, କିନ୍ତୁ ବର୍ଷା ହେଲେ ସେ ଖଡ଼ି ଚିହ୍ନ ଲିଭିଯାଏ। ପୁଣି ତାର ଦିନ କାମକୁ ଆସିଲା ବେଳେ କି ତା ପରଦିନ ପୁଣି ଆଉ ଥରେ ଆମକୁ ସେ ଗୋଲ କରିବାକୁ ପଡ଼େ। କିନ୍ତୁ ଯେହେତୁ ବର୍ତ୍ତମାନ ପାଇଁ ମାର୍କର ପେନ୍ ଆଜ୍ଞା ଦେହରେ ଆମେ ଏଟାକୁ ଚିହ୍ନ ଦେଇ ଦେଉଛୁ, ଯେ କି ଆସନ୍ତାକାଲି ଯଦି ରାତିରେ ବର୍ଷା ହେଇଯାଏ ସେ ମାନେ କୌଣସି ଚିହ୍ନ ଲିଭିବନି, ସେଥିପାଇଁ ଆମେ ଏଇଟାକୁ।
କେତେ ହେଇଛି 3 ରଥରେ କେତେ ତୁମ୍ଭର ଏଇ ଯେଉଁ କୁଆଁର?
ନନ୍ଦିଘୋଷ ରଥର 16ଟି ତୁମ୍ଭରୁ ଆମେ ବର୍ତ୍ତମାନ ସୁଦ୍ଧା 3 ଗୋଟି ତୁମ୍ଭ ପାଇଛୁ। ପ୍ରତ୍ୟେକ ରଥରେ ବି ସେଇଆ, ସୁଭଦ୍ରାଙ୍କ ରଥର 12 ଗୋଟି ତୁମ୍ଭରୁ ସିଏ ପାଇଛନ୍ତି 3ଟି ତୁମ୍ଭ। ଆମେ 16ଟି ଚକର 16ଟା ତୁମ୍ଭରୁ ଆମେ ପାଇଛୁ 3ଟି ତୁମ୍ଭ। ପର୍ଯ୍ୟାୟକ୍ରମେ ଆଉ ତୁମ୍ଭ କର୍ତ୍ତି ମାନେ କାଟିକିରି ଆମକୁ ଦେବେ, ସେଇ ଅନୁସାରେ କାମ ଚାଲିଛି। ଯେତିକି ତୁମ୍ଭ ପାଇଛୁ ସେତିକି ଆମେ ଗୋଲ କରୁଛୁ। ଗୋଲ କଲା ପରେ ଲୋକ ତାକୁ କାରିଗରମାନେ ବର୍ତ୍ତମାନ ଗୋଲ କଲା ପରେ ସେ ତୁମ୍ଭ ଅନ୍ୟାନ୍ୟ ତା ଦେହରେ ସୂତା ବାଡ଼ିଆ ଆମର 7 ଦିନରେ ସୂତା ବାଡ଼ିବାର ବିଧି ରହିଛି, ସେ ଅନୁସାରେ ଆମେ 7 ଦିନରେ ସୂତା ବାଡ଼ିଆ କାମ କରିବୁ।
ଆମେ କହୁଥିଲେ ଯେ ସୂତା ବାଡ଼ିଆ, ଇଏ ସୂତା ବାଡ଼ିଆ ନୁହଁ, ଇଏ ହେଉଛି ତୁମ୍ଭର କୁଆଁର ଯେଉଁ ରହିଛି, କୁଆଁରରେ ତାର ଯେଉଁ ତାର ବ୍ୟାସଟା ରହିଛି ସେ ଗୋଲେଇଟାକୁ ଆଜି କଟାଯାଉଥିଲା। ଇଏ ଦେଖନ୍ତୁ ସିଧାସଳଖ ଭାବେ ଯେତେବେଳେ ଗୋଲେଇ କଟାଯାଉଛି ତାପରେ ତାର ଇଏ ଯେଉଁ ତୁମ୍ଭ ରହିଛି, ଇଏ ତୁମ୍ଭ କାଟିବାର ପ୍ରକ୍ରିୟା ଇଏ ରହିଛି। ତାର ଭିତରେ ଆମେ ସିଧାସଳଖ ଭାବେ ଯିବା, ଯେହେତୁ ଆମେ ଇଏ ନନ୍ଦିଘୋଷ ରଥର ଇଏ ପ୍ରକ୍ରିୟାକୁ ଆମେ ଦେଖାଉଥିଲେ। ତାପରେ ମୋ ସହିତ ରବି ଭୋଇ ମଧ୍ୟ ଅଛନ୍ତି, ଆମେ ରବି ଭୋଇଙ୍କର ପ୍ରତିକ୍ରିୟା ନେବା, କାହିଁକିନା ଇଏ ଆପଣ ଜାଣିଥିବେ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ କରାଯାଇଥାଏ ଇଏ ଗୋଟେ ନିଆରା ପରମ୍ପରାରେ ଏ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। ରବାବୁ, ଇଏ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଦେଖୁଛନ୍ତି ଆପଣ, ଆପଣଙ୍କ କାର୍ଯ୍ୟ ରହିଲା ପ୍ରତ୍ୟେକ ଖଳାରେ ତୁମ୍ଭ ଯୋଗେଇବା। ଇଏ ବର୍ତ୍ତମାନ ସୁଦ୍ଧା ଆଜି କେତେ ତୁମ୍ଭ ଯୋଗେଇଲେଣି? ଯେମିତି ବିଜୟ ମହାପାତ୍ର କହୁଥିଲେ ଯେ ପ୍ରତ୍ୟେକ ରଥରେ 3 3ଟି ତୁମ୍ଭ ଯୋଗେଇଛନ୍ତି, ସେ କାର୍ଯ୍ୟ ଜାରି ରହିଛି।
ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ହେଉଛି ତୁମ୍ଭ କାର୍ଯ୍ୟ। କର୍ତ୍ତି ସେବକମାନେ ବର୍ତ୍ତମାନ ସୁଦ୍ଧା ବି ଗଞ୍ଜ କରୁଛନ୍ତି, ଯେଉଁଟା ସେ ଯେଉଁଟା ଚିହ୍ନ ମାରୁଛନ୍ତି, ଆମେ 3 ରଥରେ ବର୍ତ୍ତମାନ ଯୋଗେଇ ଚାଲିଛୁ। ଏବେ ସୁଦ୍ଧା 3 ରଥରେ ଆମେ 3 3ଟି ତୁମ୍ଭ ଆମେ ଯୋଗେଇ ସାରିଛୁ, ଯେଉଁଟାକି ସେମାନେ ତୁମ୍ଭ ଭଳିଆ କାର୍ଯ୍ୟ ମହାରାଣା ସେବକମାନେ ତାଙ୍କ କାର୍ଯ୍ୟ ସେ କରୁଛନ୍ତି। ତାପରେ ବି ପୁଣି ବି ଆମର ତୁମ୍ଭ କଟା ଚାଲିଛି। ପର୍ଯ୍ୟାୟ ପର୍ଯ୍ୟାୟରେ ଆମେ 3 ରଥରେ ତୁମ୍ଭ ଯୋଗେଇ ଚାଲିଥିବୁ।
ନିହାତି ପର୍ଯ୍ୟାୟକ୍ରମେ 3 ରଥରେ ତୁମ୍ଭ ଇଏ ଭୋଇ ସେବାୟତମାନେ ଯୋଗେଇବେ ଏବଂ ତାରି ଭିତରେ ଆମେ ଦେଖୁଥିଲେ ପ୍ରତ୍ୟେକ ରଥରେ ବର୍ତ୍ତମାନ ସୁଦ୍ଧା 3 3ଟି ତୁମ୍ଭ କାର୍ଯ୍ୟ ଜାରି ରହିଛି ଏବଂ ଇଏ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 42 ତୁମ୍ବ ରହିଛି ତିନି ରଥର, ସେ 42 ତୁମ୍ବକୁ ଇଏ କାର୍ଯ୍ୟ କରାଯିବ ଏବଂ ତାହା ବିଶେଷ ଭାବେ ତିନି ରଥର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରହିଛି, ଏଇ ତୁମ୍ବ ଗୁଡ଼ିକ ରହିଛି, ସେଇ କାର୍ଯ୍ୟ ଅଦ୍ୟାବଧି କରାଯାଉଛି। ଏବଂ ଇଏ ରହିଛି ଯେଉଁ ମଝି ବାଡ଼ର ରହିଛି, ମଝି ବାଡ଼ର ଇଏ ଅର୍ଥାତ୍ ଦେବୀ ରଥର ଇଏ ତୁମ୍ବ କାର୍ଯ୍ୟ କରାଯାଉଛି। ଯାହା ଦୃଶ୍ୟ ଆମେ ଦେଖାଉଥିଲେ ଯେ କିଭଳି ଭାବରେ ରଥ ଖଳା ଚଳଚଞ୍ଚଳ ରହିଛି, ତାର ଭିତରେ ବିଶ୍ୱକର୍ମା ସେବାୟତମାନେ ସେମାନଙ୍କର ନିଜ ନିଜର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ସେ ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣରେ।